ହ୍ୟାଲୋ ସାଙ୍ଗମାନେ, ଜୁହାର। ଆପଣମାନେ କେନ୍ତା ଅଛନ୍? ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ଚ୍ୟାନେଲ୍କେ, ଅଞ୍ଜଳି ଲାଇଫଷ୍ଟାଇଲ୍ ବ୍ଲଗ୍ ଝାରସୁଗୁଡ଼ା। ବହୁତ ଦିନ ପରେ ମୁଇଁ ଆଜକା ବହୁତ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଛେଁ ଆପଣମାନଙ୍କର ସଙ୍ଗେ। ବହୁତ ଦିନ ପରେ ଆଜ୍ ମୁଇଁ ଗୋଟେ ଲଙ୍ଗ୍ ଭିଡ଼ିଓଟେ କରୁଛେଁ। ଆଉ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିଲା, ମେନ୍ କଥା ହେଲେ ତ। କାଏଁଯେ କି ଦେଖ, ରାତ୍ ଦିନ ମେହନତ କରବାର୍ ଲାଗି ପଡ଼୍ସି ଆମ୍କେ। ବ୍ଲଗ୍ଟେ ବନାବ ଆଉ ତାର୍ ପରେ ଯଦି ଭ୍ୟୁଜ୍ ନି ଗଲା ତ ମନ୍ଟା ଟିକେ ବହୁତ ଭଲ୍ ନି ଲାଗେ, ବହୁତ ଖରାପ ଲାଗ୍ସି। ଯଦି ଭ୍ୟୁଜ୍ ନି ଯିବା କି କିଛି ବି ନି ଯିବା, ଗୋଟିଏ, ଦୁଇଟା, ତିନିଟା, ଚାରିଟା, କାଣା ମଜା ଲାଗ୍ବା? ଇ ଲୋକକେ ବି କାମ୍ କରବାର୍ ଲାଗି ବି ଇଏ ନି ଲାଗେ। ତ ଆପଣମାନେ ଯଦି ଭିଡ଼ିଓକେ ଦେଖୁଛନ୍ ବେଲେ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ବହୁତ ମାତ୍ରାରେ ସାଙ୍ଗମାନଙ୍କର ସଙ୍ଗେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ଖାଲି ଦେଖିଦେଲେ ନାଇଁ ହୁଏ, ସବସ୍କ୍ରାଇବ୍ ବି କରବାର୍ ଲାଗି ପଡ଼ବା, ଯେନ୍ତାକି ମୋର୍ ଭିଡ଼ିଓର ହର୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚି ପାରୁଥିବାର କଥା। ଆଜିର ଭିଡ଼ିଓରେ କାଣା ହେବା ଆପଣମାନେ ତ ଜାନି ସାରିଥିବେ ନ ଦେଖିକରି। ତ ଆଜକା ମୁଇଁ ବ୍ଲଗ୍ ନାଇଁ ବନାବାର୍, ଆପଣମାନଙ୍କ ସାଙ୍ଗେ ସୁନ୍ଦର ଭିଡ଼ିଓଟେ ସେୟାର କରବି। ତ ଆଜ୍ ମୁଇଁ ଇଟା ଭାବିଥିଲି ମିକ୍ସଚର୍ଟେ ଥରେ ବନେଇକରି ଟ୍ରାଏ କରିବି କହିକରି, ତ ସେଟା ହିଁ ମୁଇଁ କରୁଛେଁ। ଦେଖୁନ୍, ଇଟା ମିକ୍ସଚର୍ କେନ୍ତା ବନା ହେସି, କାଣା ହେସି। ଇଟା ଫାର୍ଷ୍ଟ ଟାଇମ୍ ମୁଇଁ କରୁଛେଁ। ଭାବଲି କି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି, ଭ୍ୟୁଜ୍ ନି ଯାଉ କିଛି କଥା ନାଇଁ, ବାକି ହଁ, ଗୋଟେ ଜିନିଷଟେ କରୁଛେଁ ଫାର୍ଷ୍ଟ ଟାଇମ୍ ବେଲେ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲିକରି ଭାବଲି। ମୁଇଁ ବନାବି ଚନା ଦାଇଲର ମିକ୍ସଚର୍, ତ ଆପଣମାନଙ୍କର ସାଙ୍ଗେ ପ୍ରୋସେସିଂଟା ଟିକେ ସେୟାର କରୁଛେଁ। ତ ଦେଖୁନ୍, ଇଟା ଚନା ଦାଇଲ୍, ଏଟାକେ ମୁଇଁ କିନି ରାତିକା, କେତେ ଥିବା ଏଇଟା, ହେଇଯାଇଥିବା 5 କେଜି ପାଖାପାଖି। ମୁଇଁ ତ ଓଜନ ନାଇଁ କରି, ଏନ୍ତା ମୁଇଁ ବତରେଇ ଦେଇଥିଲି ଅନୁମାନିକ। ତ ଏଇଟା ଚନା ଦାଇଲ୍କେ ପହିଲା ତ ରାତି ସାରା ଏଟା ମୁଇଁ, ରାତି ତ ନୁହେଁ, ସକାଲେ ମୁଇଁ ବତରେଇ ଦେଲି। ଆଉ ପୁରା ସକାଳନୁ ବେଲବୁଡ଼ା ତକ୍ ପୁରା 8 ଘଣ୍ଟା ଏଟାକେ ବତରାବାର୍ ଲାଗି ପଡ଼୍ସି। ତ ବତରେଇ କରି ଇଟାକେ ଏଟା ମୁଇଁ ଛାନି ଦେଇଛେଁ ଗୋଟେ ବଡ଼୍ ଜାଗାଥି, ଯେନ୍ତା ପାଣିଟା ସବୁ ତାର୍ ନିଝରି ଯିବା। ଆଉ ଇଟାକେ କିନି ଟିକେ ଶୁଖାବାର୍ ଲାଗି ବି ପଡ଼୍ସି, ଯେନ୍ତା ତାର୍ ହାଲ୍ ଜିନିଷ୍ଟା ମାନେ ବାହାରି ଯିବାର୍ କଥା। ପାଏନ୍ ଜିନିଷ୍ଟା ଟିକେ ହେଇଗଲେ ଭଲ୍ ହେସି। ତ ଦେଖୁନ୍, ଇଟା ମୁଇଁ ଏଖେନ୍ ଏନେ କଢ଼େଇ ବସେଇକରି ତେଲ୍ ଗରମ କରୁଛେଁ। ଇଟା ଦେଖୁନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଜବ୍ ତକ୍ ଆପଣ ଲାଷ୍ଟ ତକ୍ ଭିଡ଼ିଓ ନି ଦେଖଲେ ଆପଣମାନେ ବୁଝି ନି ପାରନ୍। ଭିଡ଼ିଓକେ ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ତକ୍ ୱାଚ୍ କରବେ। ତ ଦେଖୁନ୍, ଇଆଡ଼େ ମୋର୍ ତେଲ୍ ଗରମ ହେଇଯାଇଛେ। ଆଉ ଏଖେନ୍ ମୁଇଁ ଏତିକା ଚନା ଦାଇଲ୍କେ ଦେଇ ଦଉଛେଁ। ପାଣିଟା ଟିକେ ନିଝିରବାର୍ କଥା। ଆଉ କାଣା ହେଲା କି ବର୍ଷା ପାଗ ଥିଲା, ତ ମୁଇଁ ଟିକେ ଶୁଖେଇ ନାଇଁ ପାରଲି। ତ ଆପଣମାନେ ଯଦି ଏନ୍ତା ମିକ୍ସଚର୍ ବନଉଛନ୍ ଘରେ ବେଲେ ବତରେଇ କରି ତାହାକେ ପାନି ଛାଣିଦେବେ ଆଉ ଟିକେ ଟିକେ ଖରା ଦେଖେଇଦେବେ, ପୁରା ଶୁଖାବେନି, ଟିକେ ଟିକେ। ଆଉ ଏଇଟା ଦେଖୁନ୍, ଚନା ଦାଇଲ୍କେ ତେଲ୍ ଥି ଦେଇଦେଲା ପରେ କେନ୍ତା ଏଇଟା ହଉଛେ ଯେ ଇ ଯେନ୍ ଝାଗ୍ ବାହାରୁଛେ କିନି, ସବୁ ଇଟା ଏନି ବାହାରେ ଯେତେବେଲେ ହେଇଯିବା। ତ ଦେଖୁନ୍, ତାର୍ ପ୍ରୋସେସିଂଟା କାଣା ଅଛି ଯେ। ତ ଯେତେବେଲେ ହେଇଯିବା, ଚନା ଦାଇଲଟା ସବୁ ତେଲ୍ ଉପରକେ ବାହାରି ଯିବା। ଆଉ ଏଇଟା ଦେଖୁନ୍, ସବୁ କେନ୍ତା ଉପଲି ଯାଇଛେ ଯେ। ଆଉ ଏଇଟା ହେଇଗଲା, ଏଟାକେ ଆମେ ଏଖେନ୍ ଅଲଗା କର୍ମା। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ ଦେଖୁନ୍, ମୁଇଁ କିନି ଏଇନା ଥରେ ଥରେ ଦେଖୁଥିଲି, ଚେକ୍ କରୁଥିଲି ହେଲାନ କି ନିଆ ହେ କହିକିରି। କାଁ କରିକି ବୋଇଲେ ଟିକେ କହିଲି ନା, ବର୍ଷା ପାଗ ଥିଲା ଆଉ ମୁଇଁ ତାକେ ଟିକେ ଖରାଥି ଶୁଖେଇ ନାଇଁ ପାରିଲି। ତ ଯଦି ଶୁଖେଇଥିଲେ ଭଲ୍ ହେଇଥିତା, କିନ୍ତୁ ଖରା ନାଇଁ ଦେଲା, ବର୍ଷା ପାଗ ଥିଲା, ତ ଟିକେ ହେନ୍ତା ହେଇଥିଲା ବୋଲେ ହେଥିଲାଗି ମୁଇଁ ଥରେ ଥରେ ତାକେ ଦେଖୁଥିଲି। ବାକି ଟିକେ ଟାଇମ୍ ଲାଗୁଥିଲା, ବାକି ହଁ, ଭଲ୍ ହଉଥିଲା। ଦେଖୁନ୍, ଏଇଟା ଯେତେବେଲେ ଚନା ଦାଇଲ୍ ପୁରା ସିଝିଯିବା ଆଉ କ୍ରିସ୍ପି ହେଇଯିସି, ସେତେବେଲେ ଦେଖୁନ୍, ଏଇଟା ସବୁ ବାହାରକେ ତେଲ୍ ଉପରକେ ଆପେ ଆପେ ନ ଏଇଟା ବାହାରି ଆସି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ମତେ ଛାନବାର୍ ଲାଗି ବି ବହୁତ ମଜା ଲାଗୁଥିଲା। ଫାର୍ଷ୍ଟ ଟାଇମ୍ କରିଥିଲି, ଥରେ ଏନ୍ତା ଖାଇବାର୍ ଲାଗି ମୁଇଁ ବନେଇଥିଲି, ବାକି କମ୍ ମାତ୍ରାରେ ବନେଇଥିଲି, ଏନ୍ତା ବେଶୀ ନାଇଁ ବନେଇଥିଲି। ତ ଏଇଟା ବହୁତ ଟେ ବନେଇଛେଁ। ଆଉ ଏଇଟା ମୁଇଁ ବନଉଥିଲି ଆଉ ଏଇଟା ଥରେ ଥରେ ଏଇଟା ଚେକ୍ କରୁଥିଲି ହେଲାନ କି ନାଇଁ। ଆଉ ଟିକେ ଟାଇମ୍ ଲାଗଲା, ଲେଟ୍ ଲାଗଲା ଟିକେ ହେବାର୍ ଲାଗି, କାହିଁକିନା ବହୁତ ଟିକେ ଉଦା ଉଦା ଥିଲା। ତ କିଛି କଥା ନାଇଁ, ମାନେ ବହୁତ ଭଲ୍ ଲାଗୁଥିଲା ଆଉ ମିକ୍ସଚର୍ଟାର ଟେଷ୍ଟ ବି ବହୁତ ଭଲ୍ ଥିଲା। ତ ଦେଖୁନ୍, ଏଇଟା କେନ୍ତା ଉପଲି ଯାଇଛେ ଯେ, ଆଉ କଣ୍ଟିନ୍ୟୁ କରୁଥାଉନ୍। ମିକ୍ସଚର୍ ଖାଏବାର୍ ଲାଗି ତ ବହୁତ ଭଲ୍ ଲାଗ୍ସି, ବାକି ଯେତେବେଲେ ତାହାକେ ଆମେ ରିଏଲ୍ରେ ଯଦି ବନାମା ବେଲେ ବହୁତ ମେହନତ ଲାଗ୍ସି। ଆଉ ମତେ ବହୁତ ମେହନତ ଲାଗିଥିଲା, ପୁରା ଦିନ ଭର୍ ଲାଗିଯାଇଥିଲା। ଆଉ ମୁଇଁ ଥକି ବି ଯାଇଥିଲି ଲାଷ୍ଟ ଟାଇମ୍ରେ। ମୋର୍ ଭାଇ ମୁଇଁ କରିଲା ବି କହେଲା। ଆଉ ମୁଇଁ ଏଇଟା ସକାଲୁ ବସିଥିଲି ଯେ ମତେ ପୁରା 3-4 ବଜି ଯାଇଥିଲା। ଦେଖ, ସକାଲୁ ବସ୍ବ ଆଉ ପୁରା ବେଲବୁଡ଼ା ତକ୍ ନି ଉଠିଥିବ, କେନ୍ତା ଲାଗୁଥିବା ଗୁଟେ ଏକେ ଗୋଟେ ବସିଥିବ ବେଲେ। ତ ବହୁତ ବହୁତ ମେହନତ ଲାଗିଛି ମିକ୍ସଚର୍ଟା ବନାବାର୍ ଲାଗି। ଆମେ ଦେଖ, ଦୁକାନରୁ ଯାଇକରି 10 ଟଙ୍କା, 5 ଟଙ୍କା ଦେଇକରି ଘିନିକରି ଖାଇ ପକଉଛୁଁ, ବାକି ଯେତେବେଲେ ଆମେ ନିଜେ ଘରେ କର୍ମା ନା, ନି କହ ଯେତେ ମେହନତ ଲାଗୁଛେ ଯେ। ସକାଲୁ ମୁଢ଼ି ସଙ୍ଗେ ମିକ୍ସଚର୍ ସାନିକରି ଖାଇଲେ ଯେନ୍ତା ମଜା ଲାଗ୍ସି, ନି କହନ। ତ ଇଟା ଦେଖୁନ୍ କେନ୍ତା ହେଇଛେ ଯେ। ଆଉ କାଣା କହେବି, ଆପଣମାନେ ତ ସବୁ ଜାନିଛନ୍।
ଇଟା ମୁଇଁ ଆଉ ଏତେ ଅଛି, ଏତେ ଛାନବାର୍ ଲାଗି ଦେଖୁନ୍। ଦେଖୁନ୍, ଆମେ ଏଥିକା ଟିକେ ଭୁର୍ସିଙ୍ଗା ପତର୍ ଟିକେ ଦେଇଦେମା ଟେଷ୍ଟ ଲାଗି, ତାର୍ ଫ୍ଲେଭରଟା ଆସ୍ବା, ବହୁତ ଭଲ୍ ଲାଗ୍ସି ମତେ। ଏଇଟା ଆମେ ଖଟାରେ ବନାଲେ ବି କେନ୍ତା ମଜା ଲାଗ୍ସି କି। ତାର୍ ପରେ ଆମେ ଛାନ୍ମା, ବାଦାମକେ ଆମେ ଦେଇଦେମା। ବାଦାମ ବି ବହୁତ ଭଲ୍ ଲାଗ୍ସି, ମିକ୍ସଚର୍ ସାଙ୍ଗେ ଲାଗ୍ସି ନା, ମତେ ତ ବହୁତ ଭଲ୍ ଲାଗ୍ସି। ମୁଇଁ ମିକ୍ସଚର୍ ଖାଇଲେ ଖାଲି ବାଦାମ ବାଦାମକେ ଖାଏସି। ତ ଦେଖୁନ୍, ଏଇଟା ବାଦାମଟା ବି ଛାନି ହେଇଗଲା। ଆଉ ବାଦାମ ଛାନି ସାରିଲା ପରେ ଆମେ ଏଥିକା ଚୁଡ଼ା ବି ମିକ୍ସ କର୍ମା। ତ ଆମେ ଚୁଡ଼ା ବି ଛାନ୍ମା। ଭିଡ଼ିଓକେ ଦେଖୁଥାଉନ୍। ତ ଦେଖୁନ୍, ଇନେ ଚୁଡ଼ା ଛାନ୍ମା। ଆଉ ଚୁଡ଼ାଟା ଦେଖୁନ୍, ତେଲ୍ ଥି ପକାଲା ମାତ୍ରାକେ କେନ୍ତା ହକଲି ହେସି। ଚୁଡ଼ା ଛାନବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ 1 ସେକେଣ୍ଡର କାମ୍ ଏ। ତ ଦେଖୁନ୍, ଚୁଡ଼ାଟା କେନ୍ତା ତେଲ୍ ଉପରେ ଉପୁରି ଯାଇଛେ। ତ ଆମେ ବେଶୀ ଚୁଡ଼ା ନି ଦଉ। ଆଉ ତାର୍ ପରେ ଆମେ ସେଓ ବନାମା। ତ ସେଓ ବନାବାର୍ ଲାଗି ଦେଖୁନ୍, ମୁଇଁ ବେସନ୍କେ କେନ୍ କଣ୍ଡିସନ୍ ଥି ଇଟା ବନେଇଛେଁ ଯେ, ଆଉ ଅଟା ଚିଟକିଲା ବାଗି ଚିଟକିମା, ବାକି ଅଟା ଆମେ ରୁଟି କଲା ଯେନ୍ତା ଟାଇଟ୍ କରସୁଁ ନି, ଟିକେ ଢିଲା। ଆଉ ତାର୍ ପରେ ଦେଖୁନ୍, ମୁଇଁ ଥକି ଯାଇଥିଲି ନ, ଆଉ ମୋର୍ ଭାଇ କହେଲା କି ଛାଣ୍, ମୁଇଁ କରିଲା ବି କହିକରି। ଆଉ ଏଇଟା ତାପରେ ସେଓଟା ଏଇଟା ବନେଇ ଦଉଛି। ଆଉ ଦେଖୁନ୍, ବିଶ୍ୱାସ କର, ମୋର୍ ଭାଇ ଏତେ ବଢ଼ିଆ ସେଓ ଛାନି ଜାନ୍ସି ବୋଲିକରି ମୁଇଁ କେବେ ବି ନି ଜାନିଥି। ମୁଇଁ ହେଇଥିଲେ କିଏ ଜାନେ ମୁଇଁ ଜାନିଥିତି କି ନି ଜାନିଥିତି ଯେ। ବାକି ହଁ, ସେ ବହୁତ ବଢ଼ିଆ ସେଓ ବନାଲା।
ସାଙ୍ଗମାନେ, ଦେଖିପାରୁଥିବ, ଏଇ ସେଓଟା କିନି ଚଲେଇରେ ମୁଇଁ ନି ଛାନି, ବାକି ଇଟା ମୋର୍ ଭାଇ ଛାନିଛେ ଫାର୍ଷ୍ଟ ଟାଇମ୍, ଲେକିନ୍ ବହୁତ ବଢ଼ିଆ ଛାନିଛେ। ଦେଖ କେନ୍ତା ଛାଣିଛେ ଯେ ସୁନ୍ଦର କରି।
ଦେଖୁନ୍, ସବୁ ଜିନିଷ୍ ଛାନି ସାରିଲା ପରେ ଆମେ ଏଖେନ୍ ସବୁଟାକେ ଗୁଟେ ଥି ମିକ୍ସ କର୍ମା। ଆଉ ଇଥି ଆମେ ମସଲାର ଫ୍ଲେଭର୍ ଦେମା, ମସଲା ପକାମା। ମସଲା ନି ଦେଲେ କେନ୍ତା ଭଲ୍ ଲାଗ୍ବା? ଭଲ୍ ନାଇଁ ଲାଗେ ନା। ତ ଆମେ ଏଖେନ୍ ସେଓ ଇଥି ସବୁ ଅଛେ, ଚୁଡ଼ା, ମିକ୍ସଚର୍, ଚନା ଦାଏଲ୍, ତାରପରେ ବାଦାମ, ଯେନ୍ ଯେନ୍ଟା ମୁଇଁ ଛାନିଥିଲି ସବୁକେ ଗୁଟେ ଥି ମିକ୍ସ କରିଦେଇଛେଁ। ଆଉ ଏଇଟା ତାରପରେ ଲାଷ୍ଟରେ ମୋର୍ ଭାଇ ଏଟାକେ ସେଓ କରୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ଲେସୁନ୍ ବି ଟିକେ ଟିକେ ଛାନି ଦେଇଥିଲି ଯୁଡ଼େ ବାଗିର୍। ଆଉ ଏଥି ମିକ୍ସ ଏଇଟା କରୁଛେ ମୋର୍ ଭାଇ। ଆଉ ଏଖେନ୍ ଦେଖୁନ୍, ଇନେ ସବୁ ମସଲା ଏଥିକା ଏଡ଼୍ କରବା। ତ ଦେଖୁଥାଉନ୍ ଭିଡ଼ିଓକେ ଲାଷ୍ଟ ତକ୍। ତ ଫାର୍ଷ୍ଟ ଆମେ ଏଥିକା ମର୍ଚି ପାଉଡ଼ର ଏଡ଼୍ କର୍ମା। ଆଉ ଦେଖୁନ୍, ଆପଣ ଯେତେ ଝାଲ୍ ଖାଏସନ୍ ସେଇ ହିସାବ ଥି ଆପଣ ମର୍ଚି ପାଉଡ଼ର ଦେବେ। ମୁଇଁ ବେଶୀ ଝାଲ୍ ନାଇଁ ଖାଏ, ଲେକିନ୍ ଦେଖୁନ୍, ମୋର୍ ଭାଇ ଏଇଟା କେତେ ଝାଲ୍ ଦେଇ ଦେଇଛେ ଯେ ଭଗବାନ, ମତେ ତ ବହୁତ ଜଲୁଥିଲା, କିନ୍ତୁ ମୋର୍ ଭାଇ କହେଲା ଯେ ମତେ ଜଲାବାର୍ ନି କହିକରି। ଭଗବାନ କସମ୍, ମତେ ଝାଲ୍ ବେଲେ ନା ବହୁତ ଡର୍ ଲାଗ୍ସି। ତ ଦେଖୁନ୍, ମିକ୍ସଚର୍ ଖାଇବ, ଝାଲ୍ ନି ଲାଗଲେ କାଏଁ ମଜା ଲାଗ୍ବା? ଆମେ ମର୍ଚି ଗୁଣ୍ଡା ଦେଇ ସାରିଲା ପରେ ଏଇଟା ଦିଆ ହଉଛି କଲା ନମକ। ଯେତେ ମାତ୍ରାର ଆପଣଙ୍କର ସାମାନ ଥିବା, ସେତେ ମାତ୍ରା ହିସାବ ଥି ଆପଣମାନେ ମସଲା ମାନେ ଏଡ଼୍ କରବେ। ତ ଏଇଟା ମୋର୍ ଭାଇ ଦଉଛେ ଗୋଟେ ପକେଟ୍ କଲା ନମକ, ଆଉ ଏଇଟା ଟିକେ ଟିକେ କରି ମିକ୍ସ କରି କରି ଏଇଟା ଦଉଛେ। ତାରପରେ ଦେବା ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନିହାତି ଜରୁରୀ ଏ, ଆପଣମାନେ ଦେଇପାରନ୍, ନହେଲେ ସ୍କିପ୍ ବି କରିପାରନ୍। ତ ଆମଚୁର ପାଉଡ଼ର ଆମେ ଦଉଛୁଁ। ଆଉ ତାରପରେ ଯେନ୍ ସବୁ ମସଲା ମାନେ ଅଛି, ନୁନ୍ ଆଉ ତାରପରେ ଆଉ ଯେନ୍ ଯେନ୍ ମସଲା ଦେବାର କଥା ଆମେ ଏଥିକା ମିକ୍ସ କର୍ମୁ। ତାରପରେ ଦିଆହେଲା ଏଥିକା ଟିକେ ବାଗିର୍ ହଲ୍ଦି ପାଉଡ଼ର, ବେଶୀ ନି, କମ୍ ମାତ୍ରା ଥି ଟିକେ କଲର୍ ଆସ୍ବା। ଆଉ ତାରପରେ ଦିଆହେବା ଏଥିକା ଚାଟ୍ ମସଲା। ତ ଆମେ ଏଥି ଚାଟ୍ ମସଲା ବି ଏଡ଼୍ କରୁଛୁଁ, ଆପଣ ବି ଦେଇପାରନ୍ ୟା ତ ସ୍କିପ୍ କରିପାରନ୍। ଆଉ ବହୁତ ସାରା ମସଲା ଦେଲେ ବେଶୀ ଭଲ୍ ଲାଗ୍ସି, ବାକି ଆମେ ଏଥି ବେଶୀ ମସଲା, ଘରର୍ ଖାଇବାରେ ତ ହେଲ୍ଦି ବନାବାର୍ ଲାଗି ଚେଷ୍ଟା କରୁଛୁଁ, ତ ବେଶୀ ଆମେ ମସଲା ନାଇଁ ଦେବାର୍। ଏଥି ଚାଟ୍ ମସଲା ଦିଆ ହଉଛି। ଆଉ ତାରପରେ ଏଥି ଧନିଆ ପାଉଡ଼ର ଦେଲେ ଆହୁରି ଭଲ୍ ଏ, ବାକି ଆମର୍ ପାଖେ ଧନିଆ ପାଉଡ଼ର ଆଭେଲେବୁଲ୍ ନି ଥାଇ, ତ ଆମର୍ ପାଖେ ଯେତେ ମସଲା ଥିଲା ଆମେ ସେତେ ମସଲା ଦେଇକରି ଆମେ ବନେଇଛୁଁ। ତ ଦେଖୁନ୍, ଆମର୍ ଇଟାକେ ଏଖେନ୍ ସବୁ ମସଲାକେ ମିକ୍ସ କରିଦେମା। ସବୁଆଡ଼େ ଟିକେ ଟିକେ ଗରମ ଥିବା ଆଉ ମିକ୍ସ କରବ, ଯେନ୍ତା ମସଲାଟା ସବୁଆଡ଼େକା ଲାଗିଯିବା। ଆଉ ଯଦି ଥଣ୍ଡା ହେଇଯିବା ଆଉ ତୁମେ ମସଲା ଦେବ ବୋଲେ ମସଲାଟା ନାଇଁ ଲାଗେ, ଗୁଟେ ଠାନେ ରହିଯିବା। ତ ଦେଖୁନ୍, ଏଟାକେ ସବୁ ଦିଗ ମୋର୍ ଭାଇଟା ଛାନି ଦଉଛେ, ସବୁଆଡ଼େ ଯେନ୍ତା ମସଲା ଲାଗିଯିବା, ମିକ୍ସ କରିଦେମା। ତ ଦେଖୁନ୍, ଏଇଟା ତାରପରେ ଏଇଟା ନମକଟା ଆମେ ଭୁଲି ଯାଇଥିନୁ, ତ ଏଇଟା ଲାଷ୍ଟରେ ଆମେ ନମକ ଦଉଛୁଁ। ଏଇଟା ନୁନ୍ ଏ। ଦେଖୁନ୍, ଏଟା ଆପଣ ଯେନ୍ତା ଖାଇସନ୍ ହେ ମାତ୍ରାରେ ଆପଣ ନୁନ୍ ଦେବେ। ଆପଣଙ୍କର ଜିନିଷ୍ର କ୍ୱାଣ୍ଟିଟି ହିସାବ ଥି ନମକ ଦେବାର୍ ଲାଗି ପଡ଼ବା। ଏଇଟା ତ ମୋର୍ ଭାଇ ଦଉଛେ, ଦେଖୁନ୍।
ସନ୍ଧକ ନୁନ୍ ଦେ। ନୁନ୍ ଖୁବ୍ ଲାଗ୍ସି।
ଖୁବ୍ ଲାଗ୍ସି ଯେ, କେତେ ଅଛେ ଦେଖ, ଆଉ କେତେ ଲାଗ୍ବା ଯେ ଏଟା।
ତ ଦେଖୁନ୍, ଫାଇନାଲି ଆମର୍ ମିକ୍ସଚର୍ ବନିକରି ରେଡ଼ି ହେଇଯାଇଛେ। ଦେଖୁନ୍, ତାର୍ ଟେକ୍ସଚର୍ କେନ୍ତା ଦିଶୁଛେ ଯେ ଆଉ ତାର୍ କଲର୍ କେନ୍ତା ଦିଶୁଛେ, ବହୁତ ବଢ଼ିଆ। ମୁଇଁ ଏତେ ମିକ୍ସଚର୍ ଏନ୍ତା ହେବା ବୋଲିକରି ନି ଭାବିଥି। ଚନା ଦାଲ୍ର ଟିକେ ଖାଲି ମାନେ ଟିକେ କ୍ରିସ୍ପି ହେଇଥିଲା ବହୁତ ଟିକେ, ବାକି ବହୁତ ଭଲ୍ ଲାଗୁଥିଲା ମିକ୍ସଚର୍ଟା। ତ ଆପଣମାନେ ବି ଏନ୍ତା ଘରେ ବନେଇକରି ଖାଇପାରବେ, ଏନ୍ଜୟ କରିପାରବେ। ସକାଲୁ ମୁଢ଼ି ଖାଇଲା ବେଲେ ମିକ୍ସଚର୍ ନାଇଁ ହେଲେ ତ ଭଲ୍ ନି ଲାଗେ। ମୁଢ଼ିର ସାଙ୍ଗ ହେଲା ମିକ୍ସଚର୍। ତ ଆପଣମାନକେ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଭିଡ଼ିଓକେ ପ୍ଲିଜ୍ ଲାଇକ୍ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବେ।